ବିରତି ପରେ ସ୍ୱାଗତ। ରାଜ୍ୟର ଉପକୂଳରେ ବଢୁଛି ପାରଦ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। କଟକ ସହରରେ ଦିନର ତାପମାତ୍ରା 38ରୁ 39 ଡିଗ୍ରୀ ରହୁଥିବାରୁ ବଜାରଘାଟ ସୁନସାନ ହୋଇପଡୁଛି। ସମ୍ଭାବ୍ୟ ଅଂଶୁଘାତର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବାକୁ ଦାବି କରିଛନ୍ତି ସହରବାସୀ। ଅତି ଜରୁରୀ କାମ ନଥିଲେ ଦିନ 11ଟା ପରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ।
ଆଭ୍ୟନ୍ତରୀଣ ଓଡ଼ିଶା ପରେ ଏବେ ଉପକୂଳରେ ବଢୁଛି ପାରଦ। ଧୀରେ ଧୀରେ ବିଭିନ୍ନ ସ୍ଥାନରେ ତାପମାତ୍ରା 38ରୁ 39 ଡିଗ୍ରୀ ଏଭଳି ବର୍ତ୍ତମାନ ପହଞ୍ଚିଲାଣି ଉପକୂଳରେ। ଆମେ ଯଦି କହିବା କଟକର ସ୍ଥିତି, କଟକରେ ଦିନ 10ଟା ପରଠାରୁ ଘରୁ ବାହାରିବା ଏକ ପ୍ରକାର ବର୍ତ୍ତମାନ ମୁସ୍କିଲ ହେଇଯାଉଛି, କାରଣ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଉଛି। ଆମେ ବର୍ତ୍ତମାନ ଅଛୁ ଦୋଳମୁଣ୍ଡାଇ ଛକରେ। ଆପଣ ଦେଖନ୍ତୁ, ସେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ରାସ୍ତାଘାଟରେ ସେଭଳି ଗହଳି ନାହିଁ। ଯଦିଓ ଆଜି ରବିବାର, ଜନସଂଖ୍ୟା ଟିକେ ସହରର ଚଳାଚଳ କମ୍ ରହିଥାଏ, ତଥାପି ଯେଉଁ ଭାବରେ ଗହଳ ଚହଳ ରହିବା କଥା କଟକ ସହର ଭିତରେ ସେଭଳି ଗହଳ ଚହଳ ନାହିଁ। ତାର କାରଣ ହେଉଛି ବର୍ତ୍ତମାନ ଯେଉଁ ରୌଦ୍ରତାପ ବା ଯେଉଁ ପରିମାଣରେ ଖରା ବଢ଼ୁଛି, ତାକୁ ଦେଖି ଛାନିଆ ହେଇଯାଇଛନ୍ତି ସହରବାସୀ ବା ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ସେମାନେ ଖରାକୁ ଯାଉଛନ୍ତି ତେବେ ଅଂଶୁଘାତର ଗୋଟେ ଭୟ ରହୁଛି। ତେଣୁ ତାକୁ ହିଁ ଦୃଷ୍ଟିରେ ରଖିକି ସହରରେ ବର୍ତ୍ତମାନ ଯେଉଁ ଚଳାଚଳ ସେ ବର୍ତ୍ତମାନ କମ୍ ହେଇଯାଇଛି। କିଛି ସାଧାରଣ ଲୋକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଦେଖୁଛନ୍ତି ଖରା କିଭଳି ଭାବେ ହେଉଛି, ଆପଣ କ'ଣ ତା ପ୍ରତିକ୍ରିୟା ରଖିବେ?
ଗତ 8-10 ଦିନ ହେଲାଣି ଯାହା ପ୍ରଭାବ ରହୁଛି ଖରାର, ଘରୁ ବାହାରିବା ଟିକେ ମୁସ୍କିଲ ହେଉଛି। 10ଟା ପରଠାରୁ ଡ୍ୟୁଟି ଯିବା ପାଇଁ ବି ଟିକେ ଅସୁବିଧା ହେଉଛି, ନିଜ ନିଜ କର୍ମକ୍ଷେତ୍ରକୁ ଯିବା ପାଇଁ ବି ଅସୁବିଧା ହେଉଛି, ତାର ବହୁତ ପ୍ରଭାବ ବି ପଡ଼ୁଛି। ତ ଆପଣ ଦେଖୁଛନ୍ତି ଅସୁବିଧା ହେଉଛି ମାନେ କ'ଣ, ଖରାକୁ ବାହାରିବା ତ ମୁସ୍କିଲ ହେଉଛି, ମୁଣ୍ଡରେ ଓଦା ରୁମାଲ ପକାଇ ଯିବାକୁ ପଡ଼ୁଛି।
ଅସୁବିଧା ହେଉଛି?
ତ ଏଇ ଜିନିଷଟା ବର୍ତ୍ତମାନ ହେଉଛି ଯେଉଁଟାକି ଏମିତି ହେବାର ମାନେ ପୂର୍ବାଭାସ ଯେଉଁ ରହୁଛି ବହୁତ ଡେଞ୍ଜରିୟସ୍ ରହୁଛି। ତ ତେଣୁ ଆଉ କ'ଣ କରାଯିବ, ତାକୁ ହଜମ କରିବାକୁ ପଡ଼ୁଛି।
ତେଣୁ ମୋଟାମୋଟି ଯଦି ଆମେ ଦେଖିବା ଯେ ଯଦି ଅଂଶୁଘାତର ଭୟ ରହୁଛି ବା ଅଂଶୁଘାତର ମୁକାବିଲା କରିବା ପାଇଁ ଉଭୟ ଜିଲ୍ଲା ପ୍ରଶାସନ ଏବଂ SCB medical କର୍ତ୍ତୃପକ୍ଷ ସିଏ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ତେଣୁ ଗୋଟିଏ କଥା ସମସ୍ତଙ୍କୁ କୁହାଯାଇଛି ପ୍ରଶାସନ ପକ୍ଷରୁ ହେଉ ସରକାରଙ୍କ ପକ୍ଷରୁ ହେଉ, ଯଦି ଅତି ଆବଶ୍ୟକ ନାହିଁ ତାହେଲେ ଘରୁ ବାହାରନ୍ତୁ ନାହିଁ ଦିନ 11ଟା ପରେ। ଯଦି ବି ଯାଉଛନ୍ତି ତେବେ ମୁଣ୍ଡରେ ଓଦା କପଡ଼ା, ଆଖିରେ ଚଷମା, ଏ ସମସ୍ତ ଜିନିଷ ପରିଧାନ କରିକି ଘରୁ ବାହାରନ୍ତୁ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଅଂଶୁଘାତର ମୁକାବିଲା କରିବା ପାଇଁ ଏବେ ସବୁ ଦିଗରେ ସମସ୍ତେ ଚେଷ୍ଟାରେ ଅଛନ୍ତି ଏବଂ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।